ଧାମନଗର ନିର୍ବାଚନ ମଣ୍ଡଳୀର ଦୁଇଟି ଭିଡ଼ିଓ ବିବାଦୀୟ ଆଉ ବିତର୍କିତ ହେଲା ପରେ ଏବେ ଏହା ଦିଲ୍ଲୀର ଇଲେକ୍ସନ କମିଶନଙ୍କ ପାଖରେ ପହଞ୍ଚିଛି। ଇଲେକ୍ସନ କମିଶନ କହିବେ ଏ ଘଟଣାର ପରବର୍ତ୍ତୀ ଦିଗ କ'ଣ ହେବ। ଦର୍ଶକ ବନ୍ଧୁ, କଳା ଟଙ୍କା ନହେଲେ ଭାରତ ବର୍ଷରେ କୌଣସି ନିର୍ବାଚନ ଲଢ଼ି ହେବନି ବୋଲି ପୂର୍ବରୁ ବହୁ ନେତା ବହୁ ଥର କହିଛନ୍ତି। ଦଳମାନେ ଆଉ ନେତାମାନେ ଜାଣନ୍ତି, ଉପରେ ଦେଖାଯାଉଥିବା କଥା ଆଉ ଭିତରେ ଘଟୁଥିବା ଘଟଣା ଭିତରେ କେତେ ବଡ଼ ଫରକ ରହିଛି। ଏଇ ଭିଡ଼ିଓଟି ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ ଉପରେ ରହିଛି। ଦର୍ଶକ ବନ୍ଧୁ, ଦୁଇଟି ଭିଡ଼ିଓ। ନିର୍ବାଚନ ସମୟରେ ବହୁ ଘଟଣା ଘଟେ ଆଉ ତାହା ସବୁଦିନ ପାଇଁ ରହସ୍ୟମୟ ହୋଇ ରହିଯାଏ। ଟଙ୍କା ପଇସାର ଖେଳ ଭିତରେ ଇସ୍ୟୁ ସବୁ ହଜିଯାଏ। ଆଉ ଯେତେବେଳେ ଧାମନଗର ଉପନିର୍ବାଚନ ପାଇଁ ପ୍ରଚାର କମ୍ପୁଛି, ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ସମେତ ସ୍ୱାଧୀନ ପ୍ରାର୍ଥୀ ଦଳ ଦଳ ଧରି ଗାଁ ଗାଁ ବୁଲି ପ୍ରଚାର କରୁଛନ୍ତି, ସେତିକି ବେଳେ ଧାମନଗର ନିର୍ବାଚନ ମଣ୍ଡଳୀରୁ ଯେଉଁ ଟଙ୍କା ବଣ୍ଟାଯିବାର ଭିଡ଼ିଓ ଆସୁଛି, ତାହା ଏବେ ଦିଲ୍ଲୀରେ ପହଞ୍ଚିଛି। ଧାମନଗର ଉପନିର୍ବାଚନରେ ସରକାରୀ କଳର ଅପବ୍ୟବହାର କରାଯାଉଥିବା ଏବଂ ଟଙ୍କା ବଣ୍ଟାକୁ ନେଇ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶ୍ରୀଯୁକ୍ତ ସମ୍ବିତ ପାତ୍ର ସାମିଲ ହୋଇଥିବା ଏହି ଦଳରେ ବିଜେପିର ପ୍ରତିନିଧିମାନେ ଭାରତୀୟ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇ ସରକାରୀ କଳ ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି। କହିଛନ୍ତି, ଧାମନଗରରେ ନିୟମ ଉଲ୍ଲଂଘନ କରୁଥିବା କର୍ମଚାରୀ ଆଉ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପରିବର୍ତ୍ତେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସେମାନଙ୍କୁ ଅଭୟବାଣୀ ଦେଇଛନ୍ତି। ଶାସକ ଦଳ ତରଫରୁ ଟଙ୍କା ବଣ୍ଟାଯିବା ନେଇ ବିଜେପି ପକ୍ଷରୁ ନିର୍ବାଚନ ଅଧିକାରୀ ଆଉ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ବାରମ୍ବାର ପ୍ରମାଣ ଦେବା ପରେ ମଧ୍ୟ ଦୋଷୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ହେଉନି। ସରକାରୀ କଳର ବ୍ୟାପକ ଦୁରୁପଯୋଗ କରାଯାଉଛି। ଭୋଟ ପାଇଁ ନୋଟ ଅଭିଯୋଗ ଦିଲ୍ଲୀରେ ପହଞ୍ଚିଥିଲା ବେଳେ ଏଥିପାଇଁ ଧାମନଗର ଥାନାରେ ଦୁଇଟି ମାମଲା ରୁଜୁ ହୋଇଥିବା ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। କହିଛନ୍ତି, ଦୁଇ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଧାମନଗରର ଏକ ନିର୍ବାଚନୀ ସଭାରେ ଭୋଟ ପାଇଁ ସ୍ଥାନୀୟ ନେତା କୋଟିଏ ଟଙ୍କାର ଅଫର ଦେଇଥିବାର ଅଭିଯୋଗ ହୋଇଥିଲା। ଆଉ ଏକ ଭିଡ଼ିଓରେ ଜଣେ ମହିଳା ସ୍କୁଟିରେ ଆସି ଟଙ୍କା ବାଣ୍ଟୁଥିବାର ଦୃଶ୍ୟ ଭାଇରାଲ ହୋଇଥିଲା। ମହିଳା ଜଣକ ଏସ୍ଏଚ୍ଜି ସଦସ୍ୟ ବୋଲି ବିଜେପି ଦାବି କରିଥିଲା, ଯାହାକୁ ନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଥିଲା ରାଜ୍ୟ ବିଜେପିର ଟିମ୍। ଦିଲ୍ଲୀରେ ଭାରତୀୟ ନିର୍ବାଚନ କମିଶନକୁ ବିଜେପି ପ୍ରତିନିଧି ଦଳ ଭେଟିଥିବା ବେଳେ ଭୁବନେଶ୍ୱରରେ ବିଜେଡି ପ୍ରତିନିଧି ଦଳ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଦାବି ଜଣାଇଛନ୍ତି। ବିଜେଡି କହିଛି, ଧାମନଗର ଉପନିର୍ବାଚନ ପାଇଁ ବିଭିନ୍ନ ରାଜନୈତିକ ଦଳ ତରଫରୁ ଭୋଟ ପ୍ରଚାର ଚାଲିଥିଲା ବେଳେ ବିଜେପି ଉଦ୍ଦେଶ୍ୟ ପ୍ରଣୋଦିତ ଭାବେ ଜଣେ ମହିଳାଙ୍କର ମୁହଁ ଘୋଡ଼ାଇ ଟଙ୍କା ବାଣ୍ଟିଥିବା ଦୃଷ୍ଟିକୁ ଆସିଛି। ଅର୍ଥାତ୍ ସେଇ ମହିଳା ଜଣକ ହେଉଛନ୍ତି ବିଜେପି ଦ୍ୱାରା ପ୍ରେରିତ ଆଉ ସେ ଟଙ୍କା ବାଣ୍ଟୁଛନ୍ତି, ବିଜେଡି ଟଙ୍କା ବାଣ୍ଟୁନି। ଏଭଳି ଷଡ଼ଯନ୍ତ୍ର କରି ବିଜେପି ସ୍ୱାଭିମାନୀ ଧାମନଗର ମାଟିର ଏସ୍ଏଚ୍ଜି ମହିଳାମାନଙ୍କୁ ବଦନାମ ଆଉ ଅପମାନିତ କରିବା ପାଇଁ ଚେଷ୍ଟା କରୁଛି। ବିଜେପିର ଏହି ରାଜନୀତି ଅତ୍ୟନ୍ତ ନିନ୍ଦନୀୟ। ନିର୍ବାଚନ ସମୟରେ ଟଙ୍କା ବଣ୍ଟାଯିବାର ଅଭିଯୋଗ କୌଣସି ନୂଆ କଥା ନୁହେଁ। ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନ ହୁଏ ସେତେବେଳେ ଏମିତି ସବୁ ଅଭିଯୋଗ ଆସେ। ରାଜନୈତିକ ଦଳ ପରସ୍ପର ବିରୋଧରେ ଅଭିଯୋଗ ଆଣିଥାନ୍ତି। ଏଥର ବି ସେମିତି ଅଭିଯୋଗ ହୋଇଛି, କିନ୍ତୁ ଭିଡ଼ିଓରେ ଯାହା ଦେଖାଯାଉଛି, ଟଙ୍କା ବଣ୍ଟାଯିବା ଅଭିଯୋଗଟି ସତ। ହେଲେ କିଏ ବାଣ୍ଟୁଛି ଟଙ୍କା, ଦର୍ଶକ ବନ୍ଧୁ, ତାହା କୋଟିଏ ଟଙ୍କାର ପ୍ରଶ୍ନ। ଏପର୍ଯ୍ୟନ୍ତ ଏହା ସ୍ପଷ୍ଟ ହୋଇନି କି ଟଙ୍କା ବଣ୍ଟାଯିବାକୁ ରୋକିବା ପାଇଁ କ'ଣ କରାଯାଉଛି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଅତୀତର ଅନେକ ଘଟଣା ଭଳି ଏଇ ଘଟଣା ରହସ୍ୟମୟ ହେବ ନା ଏ ଘଟଣାର ପର୍ଦ୍ଦାଫାଶ ହେବ? ଦର୍ଶକ ବନ୍ଧୁ, ଯେଉଁ ଦୁଇଟି ଭିଡ଼ିଓକୁ ନେଇ ଚର୍ଚ୍ଚା ବଢ଼ୁଥିଲା ଆଉ ସେ ଦୁଇଟି ଭିଡ଼ିଓ ମୁଁ ଆପଣଙ୍କୁ ଆଉ ଥରେ ଦେଖାଇବା ପାଇଁ ଚାହିଁବି। ଗୋଟିଏ ଭୋଟରେ ଜଣେ ମହିଳା ଟଙ୍କା ବାଣ୍ଟୁଛନ୍ତି, ସ୍କୁଟିରେ ଆସିଛନ୍ତି ସ୍ଥାନୀୟ ଅଞ୍ଚଳକୁ, ଟଙ୍କା ବାଣ୍ଟୁଛନ୍ତି। ଆଉ ଗୋଟିଏ ରାଜନୈତିକ ସଭାର ଦୃଶ୍ୟ, ଦର୍ଶକ ବନ୍ଧୁ, ଯେଉଁ ସଭାରେ ଜଣେ କର୍ମୀ କହୁଛନ୍ତି, ଆମେ କୋଟିଏ ଟଙ୍କା ଦେବୁ ସବୁ ପଞ୍ଚାୟତକୁ, ଯେଉଁ ପଞ୍ଚାୟତ ଅଧିକ ଭୋଟ ଦେବ। ଏହି ସଭାଟିର ଦୃଶ୍ୟ ଆପଣଙ୍କ ଟିଭି ସ୍କ୍ରିନ୍ ଉପରେ ରହିଛି। ବିଜୁ ଜନତା ଦଳ ପକ୍ଷରୁ ଏହାର ସ୍ପଷ୍ଟୀକରଣ ଦିଆଯିବା ଜରୁରୀ, ଦିଆଯାଇଛି ମଧ୍ୟ। କିନ୍ତୁ ଆଜିର ବିତର୍କରେ ଶ୍ରୀଯୁକ୍ତ ଲେନିନ ମହାନ୍ତି ମୋ ସହିତ ଅଛନ୍ତି ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଏ ପ୍ରସଙ୍ଗରେ କିଛି ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ରଖିବେ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏ ଯେଉଁ ବିଜୁ ଜନତା ଦଳର ମିଟିଂ, ଯେଉଁ କଥାକୁ ନେଇ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଛନ୍ତି। ଏ ମିଟିଂରେ ଯେଉଁ କୋଟିଏ ଟଙ୍କାର ଅଫର ଦିଆଯାଉଛି, ଏହା ସତ ନା ମିଛ?
ଶୁଣନ୍ତୁ, ତାର ଦୁଇଟି ଜିନିଷ ଆପଣ କହିଲେ। ଗୋଟେ କହିଲେ ଆପଣ ସେ ଯୋଉ ମିଟିଂର ଭିଡିଓ କଥା। ଦ୍ୱିତୀୟ ଜିନିଷ ଆପଣ କହିଲେ ଯୋଉଠି ଆକ୍ଷେପ କରାଯାଉଛି ଯେ ସେଲ୍ଫ ହେଲ୍ପ ଗ୍ରୁପର ବେଲି, ସେଲ୍ଫ ହେଲ୍ପ ଗ୍ରୁପର ଜଣେ ମା ବେଲି ସିଏ କହୁଛନ୍ତି। ଗୋଟେ ଜିନିଷ ଆଜି ଆମେ ତାଙ୍କୁ ବି ପଚାରିଛୁ, ଯଦି ଆପଣଙ୍କର ସତ୍ସାହସ ଅଛି, ଯଦି ଆପଣ ୟାକୁ ବ୍ୟବହାର କରୁଛନ୍ତି, ଯଦି ଆପଣଙ୍କର ମେଣ୍ଟାଲି ପ୍ରିପାରେସନ ଅଛି ଯେ ଆପଣ ସେଲ୍ଫ ହେଲ୍ପ ଗ୍ରୁପର 80 ଲକ୍ଷ ମାଙ୍କୁ ଆପଣ ନିନ୍ଦିତ କରିକିରି ଆପଣ ଭୁବନେଶ୍ୱରରୁ ଡେଇଁକିରି ଯାଇକିରି ଦିଲ୍ଲୀରେ ପହଞ୍ଚିବେ, ତାହେଲେ ଆପଣ କୁହନ୍ତୁ ଯେ ସେ ମହିଳା କୋଉଠି ଦଉଛନ୍ତି ସେ ପଇସା ଆଉ ସେ ମହିଳା କିଏ? ଆପଣ ନିଜେ ସେ ମହିଳାକୁ ଫ୍ରେମ୍ କରିକିରି ପଠେଇଛନ୍ତି ଭାରତୀୟ ଜନତା ପାର୍ଟି ଏବଂ ଆଜି ବାହାରକୁ ଆସିକିରି କହିବେ ଆପଣ ଷ୍ଟୋରି କି ଆପଣ ଗପ ବସିକିରି ଲୋକଙ୍କୁ କହିବେ।
ନାଇଁ, ଏ କଥା ଆପଣ କେମିତି ଜାଣିଲେ, ଲେନିନ ବାବୁ?
ମତେ ଆପଣ କୁହନ୍ତୁ, ସିଏ କେମିତି ଜାଣିଲେ ଯେ ସିଏ ବିଜେଡି ର?
ସେମାନେ ହୁଏତ ଭୁଲ।
ଆମେ କଣ କହୁଛୁ? ଆମେ କହୁଛୁ ସେମିତି ହୁଏନି।
ସେମାନେ ହୁଏତ ଭୁଲ ଅଭିଯୋଗ କରୁଛନ୍ତି।
ଗୋଟେ ପଲିଟିକାଲ ସ୍ପେସରେ
ଆପଣ କେମିତି ଜାଣିଲେ ଯେ ସେ ଭାରତୀୟ ଜନତା ପାର୍ଟିର, ବିଜେଡିର ନୁହେଁ? କିଏ ତଦନ୍ତ କଲା?
ଆଜ୍ଞା, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇ ନାହିଁ। ଆପଣ ଯଦି ଆପଣଙ୍କ ଲୋକ ନ ହେଇଥାନ୍ତେ ଏବଂ ଆପଣ ତାଙ୍କର ପରିଚୟ ଜାଣିନାହାନ୍ତି, ଆପଣ କୋଉ ହିସାବରେ କହୁଛନ୍ତି ଯେ ସେ ବିଜେଡିର ବୋଲି? ଆପଣ କୋଉ ହିସାବରେ କହୁଛନ୍ତି?
ସେ ଭୁଲ କହୁଛନ୍ତି ହୁଏତ।
ଗୋଟେ ମିନିଟ, ଗୋଟେ ମିନିଟ। ଆମକୁ ଦୁଃଖ ଯେ ଆପଣ ଜଣେ ମହିଳା, ସେ ପ୍ରାର୍ଥିନୀ ହେଇଛନ୍ତି ବିଜୁ ଜନତା ଦଳରୁ, ତାଙ୍କର ଲିଙ୍କ ଅଛି ସେଲ୍ଫ ହେଲ୍ପ ଗ୍ରୁପ ସାଙ୍ଗରେ ବୋଲି ଆପଣ ସେଲ୍ଫ ହେଲ୍ପ ଗ୍ରୁପ ପୁରା ଆଜ ଏ କନସେପ୍ଟ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କୁ ଆପଣ ବଦନାମ କରିବେ?
ନା, ନା, ଏହା ରାଜନୀତିକ ହେଇପାରେ। ଆପଣଙ୍କର ଦଳ ସରକାରରେ ଅଛି, ପୋଲିସ ଅଛି, ଇଲେକ୍ସନ କମିଶନ ଅଛନ୍ତି। ତ ଏ କଣ ଏତେ ବଡ ଗୋଟେ ବଡ ରକେଟ ସାଇନ୍ସ ଜାଣିବା ପାଇଁ ସେ ମହିଳା ଜଣକ କିଏ?
ତା ମାନେ
ଅନ୍ତର୍ଜାତୀୟ ସ୍ତରର କଣ ଷଡ଼ଯନ୍ତ୍ର ହେଇଛି?
ତା ମାନେ ଆପଣ ମତେ କୁହନ୍ତୁ, ଯୋଉ ଦେଶରେ ଯୋଉ ନିର୍ବାଚନ ହଉଛି, ସେ ନିର୍ବାଚନରେ ସମସ୍ତ ଜିନିଷକୁ ଅପବ୍ୟବହାର କରାଯାଉଛି। ଏବେ ଯୋଉଠି ଯୋଉଠି ଗୁଜରାଟରେ ହଉ କି ଯୋଉଠି ଭାରତୀୟ ଜନତା ପାର୍ଟି ଅଛି, ସବୁ ଜାଗାରେ ଯୋଉ ମେସିନାରୀ ଅଛି ତାକୁ ଅପବ୍ୟବହାର କରାଯାଉଛି। ଆପଣ ପଲିଟିକ୍ସକୁ, ମନୋରଞ୍ଜନ ବାବୁ, ଆପଣ ଜଣେ ଇଣ୍ଟେଲେକ୍ଚୁଆଲ, ପଲିଟିକ୍ସକୁ ପଲିଟିକ୍ସ ଲେଭେଲରେ ରଖିବା ଦରକାର। ଆପଣ ଯୋଉ ତଳ ସ୍ତରକୁ ନଉଛନ୍ତି, ନା ଆପଣଙ୍କ ପାଖରେ ତଥ୍ୟ ଅଛି, ନା ଆପଣଙ୍କ ପାଖରେ ସତ୍ୟତା ଅଛି।
Second video.
ଆପଣ ହଠାତ୍ କିନି ନେଇ ଆସିବେ।
Second video. Second ବିଜୁ ଜନତା ଦଳ meeting।
second video, ଗୋଟେ ମିଟିଂଟେ ହଉଛି। ଗୋଟେ ମିଟିଂଟେ ହଉଛି। ସେ ମିଟିଂରେ ଯୋଉମାନେ ଆଗ ଆପଣଙ୍କର ଗୋଟେ କ୍ଲାରିଟି ରହିବା ଦରକାର, ଜଣେ ମନ୍ତ୍ରୀ ହୁଅନ୍ତୁ, ଜଣେ ସାଂସଦ ହୁଅନ୍ତୁ, ଇଏ ସମସ୍ତେ ଆଗ ଦଳର କର୍ମୀ। ଦଳ ପାଇଁ ସେ ଯାଇଛନ୍ତି ସେଇଠି ପ୍ରଚାର କରିବା ପାଇଁ। ପ୍ରଚାର ତା ବାଟରେ ଚାଲିଛି। ହଠାତ୍ କିନି ଜଣେ ମାନେ ଜଣେ ଲୋକ ଯିଏ ଅଛି ସେଠି, ସିଏ ଆସିକିରି ପଦେ କହୁଛନ୍ତି, କହୁ କହୁ ଦିଟି ଲୋକ ଯାଇକିରି ତାକୁ ଆକଟ କରୁଛନ୍ତି। ଆପଣ ତାକୁ ନେଇକିରି ଦଳ ସାଙ୍ଗରେ ଲିଙ୍କ କରିବେ? ଆପଣ ତାହେଲେ ମନେ ପକାନ୍ତୁ, ବିହାରରେ ଯୋଉ ଡାକ ଦିଆ ହଉଥିଲା, 1000 କୋଟି ଦିଆହବ ନା 1500 କୋଟି ଦିଆହବ ନା 5000 କୋଟି ଦିଆଯିବ, ଆପଣ ତାକୁ କଣ କହିବେ? ଆପଣ ବିଜୟ ବର୍ଗିଆଙ୍କ, ଖାଲି ଗୋଟେ ମିନିଟ, ଖାଲି ଗୋଟେ ମିନିଟ।
କିଏ ଆକଟ କଲା ତାଙ୍କୁ?
ଖାଲି ଯୋଉ ବିଜୟ ବର୍ଗିଆଙ୍କର ଯୋଉ ମାନେ ଯିଏ ଜେନେରାଲ ସେକ୍ରେଟାରୀ, ଯିଏ ଜଣେ ମନ୍ତ୍ରୀ ଥିଲେ, ଆପଣ ସେଠି ଯାଇକିରି ପଇସା ବାଣ୍ଟି ଚାଲିବେ, ଆପଣ ତାପରେ ଦ୍ୱାହି ଦେବେ ଯେ ଆମେ ନଅ ଜଣ କୁନି ଝିଅକୁ ଦଉଥିଲୁ। ମୋର କହିବାର ଅଛି, ଗୋଟେ ସ୍ତର ରହିବା ଦରକାର ରାଜନୀତିରେ। ଆପଣ ହଠାତ୍ କିନି ଆପଣଙ୍କର ରାଗ, ଖାଲି ଗୋଟେ ମିନିଟ ମନୋରଞ୍ଜନ ଭାଇ, ଖାଲି ଆପଣଙ୍କର ରାଗ।
ପ୍ଲିଜ, ଗୋଟେ କ୍ୱେଶ୍ଚିନ୍ କୁ ଆସନ୍ତୁ ଯେ ଇଏ ଯେତେବେଳେ କହୁଛନ୍ତି ଯେ କୋଟିଏ ଟଙ୍କା ପ୍ରତି ପଞ୍ଚାୟତକୁ ଦିଆଯିବ, ତାଙ୍କୁ କିଏ ଆକଟ କଲା?
ସେ କିଏ କହୁଛି ମତେ କହନ୍ତୁ ଆପଣ।
ନାଇଁ, ସେ ତ ବିଜୁ ଜନତା ଦଳର ଉତ୍ତରୀ ପକେଇଥିବା ଜଣେ ବ୍ୟକ୍ତି କହୁଛନ୍ତି।
ନା, ଉତ୍ତରୀ ପକେଇକିରି ଜଣେ ଲୋକ ସେ ତାର ଗୋଟେ ଏକ୍ସେସ ପଦେ କହିଲା, ତାକୁ ଆକଟ ହେଇକିରି ସେ ଷ୍ଟେଜରୁ ଗଲେ।
ନାଇଁ, ଆକଟ କରାହେଇଛି କି?
ହଁ, କରାହେଇଛି। ଆପଣ ଫୁଲ ଷ୍ଟେଜ ଦେଖନ୍ତୁ, ଆପଣ ଫୁଲ ସ୍କ୍ରିନରେ ଦେଖନ୍ତୁ।
କିଏ ଆକଟ କଲେ?
ଯୋଉ ଲୋକ ହଠାତ୍ ସମସ୍ତେ ଷ୍ଟନ୍ ଯେ ଜଣେ ଲୋକ ଏପରି ଭାବେ କେମିତି କହୁଛି।
ସେ ଆପଣଙ୍କ ଦଳର କର୍ମୀ କିଛି ଖବର ପାଇଥିବେ।
କିଛି କିଛି ନାହିଁ।
ସତରେ କୋଟିଏ
ଗୋଟେ ଲୋକ ଭୁଲ କଲା, ତାକୁ ଷ୍ଟେଜରୁ କଢା ହବ। ମୋର କହିବାର କଥା, ଆପଣ ଆପଣଙ୍କ ପରଫରମାନ୍ସ ଉପରେ କହିପାରୁଛନ୍ତି କି? ମନୋଜ ନାଇଁ, ଖାଲି 2 ମିନିଟ୍ ଦିଅନ୍ତୁ। ଆପଣ ଗୋଟେ କନଷ୍ଟିଚୁଏନ୍ସିରେ ଦାୟିତ୍ୱରେ ଅଛନ୍ତି 5 ବର୍ଷ ହେଲାଣି। ଆପଣ କ'ଣ କରିଛନ୍ତି କନଷ୍ଟିଚୁଏନ୍ସି ପାଇଁ, ଆପଣ ଆଜି ପର୍ଯ୍ୟନ୍ତ କହିଲେଣି କି? ଆପଣଙ୍କର ଦ୍ୱାରା କନଷ୍ଟିଚୁଏନ୍ସି କୋଉ ହିସାବରେ ବେନିଫିଟେଡ ହେଇଛି, ତା ଉପରେ ପଦେ କହିଲେଣି କି? ଆପଣ ଆପଣଙ୍କର କିଛି ବିଶେଷତ୍ୱ ସେ ଏରିଆ ପାଇଁ କିଛି କରିଛନ୍ତି ବୋଲି ତା ଉପରେ ପଦେ କହିଛନ୍ତି କି? ଆପଣ ହଠାତ୍ କିନି ଆପଣ କ'ଣ କରିବେ ନା ଆପଣଙ୍କର ରାଗ ସେଲ୍ଫ ହେଲ୍ପ ଗ୍ରୁପର ମା ମାନଙ୍କ ଉପରେ, 80 ଲକ୍ଷ ଷ୍ଟ୍ରଙ୍ଗ ଫୋର୍ସ, ଆପଣ ଜାଣୁଛନ୍ତି ଯେ ସେ ଫୋର୍ସ ଆପଣଙ୍କର ଦେଶ ପାଇଁ ଉପାଦେୟ, ରାଜ୍ୟ ପାଇଁ ଉପାଦେୟ, ଆପଣ ତାଙ୍କୁ ନିନ୍ଦା କରିବା ପାଇଁ ପଛେଇବେ ନାହିଁ।
ଖାରବେଳ ବାବୁ, କ୍ୱିକଲି ମୁଁ ଜାଣିବା ପାଇଁ ଚାହିଁବି, ସେ ମହିଳା ଜଣକ ଯିଏ ଟଙ୍କା ବାଣ୍ଟୁଛନ୍ତି, ସେ ବିଜୁ ଜନତା ଦଳର ଆଉ ସେ ଏସ୍ଏଚଜି ବିଜୁ ଜନତା ଦଳ ଦ୍ୱାରା ନିୟନ୍ତ୍ରିତ, ଏ କନକ୍ଲୁଜନରେ କେମିତି ଭାରତୀୟ ଜନତା ପାର୍ଟି ପହଞ୍ଚିଲା?
ମୁଁ ଲେନିନ ବାବୁଙ୍କୁ କହୁଛି, ସିଏ ସେଇ SHG group ମାନଙ୍କୁ କୁହନ୍ତୁ ଯେ ମୁଁ ତାଙ୍କୁ ନିନ୍ଦା କରୁଛି, କାରଣ ତାଙ୍କୁ ଅର୍ଥ ଦିଆହେଇଛି ଉତ୍ପାଦକତାରେ ଲଗେଇବା ପାଇଁ, ବଡ଼ି ତିଆରି କରିବା, ପାମ୍ପଡ଼ ତିଆରି କରିବା, ଆଚାର ତିଆରି କରିବା, ଛେଳି ରଖିବା, ମାଛ ଚାଷ କରିବା, ଫୁଲ ଚାଷ କରିବା, ମୂଳକୁ ନିଜ ପାଖରେ ଲାଭକୁ ରଖିବା ଏବଂ ମୂଳକୁ ପୁଣି ଫେରାଇ ଦେବା। ତା ନ କରିକି ସେ ଯେଉଁ ଟଙ୍କା, ମୁଁ ତ ପ୍ରତ୍ୟେକ ସଭାରେ ଏଇ କଥା ପଚାରୁଛି ଯେ କେଉଁ SHG ଗୋଷ୍ଠୀ ଏହା କରୁଛି, ତାକୁ ଟିକେ ଆଣିକି ମୋ ଆଗରେ ସାମ୍ନାରେ ପକାନ୍ତୁ। ତେଣୁ ସେମାନଙ୍କର ମୂଳ କଥା ହେଉଛି ଏ ପଇସାକୁ ନେଇକି ସୁଧ ଲଗେଇବା। ୟା ଭଳିଆ ତ ଆଉ ଅନ୍ୟାୟ କଥା କିଛି ନାହିଁ, ଅନୈତିକ କଥା କିଛି ନାହିଁ।
ଖାରବେଳ ବାବୁ, ଆମେ ସେ SHG ବୋଲି କେମିତି ଜାଣିଲେ?
ଆଉ ନବୀନ ବାବୁ, ଲେନିନ ବାବୁ ଏମାନେ ସବୁ ତାଙ୍କୁ ସମର୍ଥନ କରୁଛନ୍ତି।
ସେ SHG ବୋଲି ଆମେ କେମିତି ଜାଣିଲେ? ସେ ବିଜେଡିର ବୋଲି ଆମେ କେମିତି ଜାଣିଲେ?
ଏଇ ଯୋଉ ଆପଣଙ୍କ ଧରାଯାଉ ଆମେ କହୁଛୁ, କାରଣ ସାରା ଓଡ଼ିଶାର ଲୋକମାନେ ଜାଣନ୍ତି ଯେ ପଇସାଟାକୁ କିଏ ବାଣ୍ଟେ। ଏ ବିଷୟରେ କିଛି ପ୍ରମାଣର କିଛି ଆବଶ୍ୟକତା ନାହିଁ, ସମସ୍ତେ ଜାଣିଛନ୍ତି ଏକଥା। ତେଣୁ କରିକି ଯିଏ ଆସିକି ପଇସା ବାଣ୍ଟୁଛି ସେ ବିଜେପିର ହେଇଥିବ, ପଇସା ବାଣ୍ଟୁଥିବ, ଏକଥା ଲୋକଙ୍କୁ କୁହନ୍ତୁ, କିଏ ବିଶ୍ୱାସ କରିବ? ଆମେ ସେ କଥାଟାକୁ ଦେଖିବୁ।
ଲୋକ କେବଳ କହୁଛନ୍ତି ବିଜେଡି ପଇସା ବାଣ୍ଟେ, ବିଜେଡି ବାଣ୍ଟେନି।
କିନ୍ତୁ ବିଜୁ ଜନତା ଦଳ ତରଫରୁ ସେ ଆଣିଛନ୍ତି, SHG ଗୋଷ୍ଠୀରୁ ଆଣିଛନ୍ତି।
ଓକେ, SHG ବୋଲି କିଏ କହୁଛି କଥା?
ଭାରତୀୟ ଜନତା ପାର୍ଟି କୋଉ ଜାଗାରେ ପଇସା ବାଣ୍ଟେ?
ଆମେ ତ ଗୋଟେ ତଦନ୍ତ କରିପାରିବା, ଇଏ ତ ଗୋଟେ ବଡ଼ ରକେଟ ସାଇନ୍ସ ନୁହେଁ। କିନ୍ତୁ ଆମ ପାଖରେ ତ ସେଭଳି କିଛି ମେକାନିଜିମ୍ ନାହିଁ। ଇଲେକ୍ସନ କମିଶନ ଦିଲ୍ଲୀରେ ଯାଇ ଧର୍ମେନ୍ଦ୍ର ବାବୁ ଭେଟିଛନ୍ତି, କିନ୍ତୁ ତାଙ୍କ ତରଫରୁ ଆମେ ଆଶା କରିବା ସିଏ କହିଦେବେ ଅନ୍ତତଃ ଇଏ କୋଉ ପାର୍ଟିର, କାହା ପାଇଁ ଟଙ୍କା ବାଣ୍ଟୁଛନ୍ତି, SHG group କାହା ଦ୍ୱାରା ନିୟନ୍ତ୍ରିତ ହେଉଛି। ଇଲେକ୍ସନ କମିଶନ ଦିଲ୍ଲୀରୁ ତ ନିର୍ଦ୍ଦେଶ ଦେଲେ ଏସବୁ ତ ତୁରନ୍ତ ଗୋଟେ ଫଇସଲା ହେଇଯାଆନ୍ତା। ଖାରବେଳ ବାବୁ, ଆମେ ଆଶା କରିବା କି କହିବେ କି ସେ ବିଜୁ ଜନତା ଦଳ ନିୟନ୍ତ୍ରିତ ଏଇ SHG group ଦ୍ୱାରା ଟଙ୍କା ବଣ୍ଟା ହେଉଥିଲା, ଦିଲ୍ଲୀର ଇଲେକ୍ସନ କମିଶନ ଏକଥା କହିବେ କି? ଆମେ ଅପେକ୍ଷା କରିବା କି ଖାରବେଳ ବାବୁ?
ସେ କହିବେ କି ନାହିଁ ମୁଁ କେମିତି କହିବି? କାରଣ ସେ ଦିଲ୍ଲୀର ଯିଏ ନିର୍ବାଚନ କମିଶନର ଅଛନ୍ତି ସେ ଭାରତୀୟ ଜନତା ପାର୍ଟିର ନୁହନ୍ତି, ସେ ହେଉଛନ୍ତି ଭାରତ ସରକାରଙ୍କର। ତେଣୁ ଗୋଟେ ନିରପେକ୍ଷ ସଂସ୍ଥା।
ସିଏ ତ ଅନ୍ତତଃ ସତ କହିବେ, ସେ କୋଉ ପାର୍ଟିର ନୁହନ୍ତି।
ଆମର ଗୋଟେ କର୍ତ୍ତବ୍ୟ, ଆମେ ଗୋଟେ କର୍ତ୍ତବ୍ୟ ହେଉଛି ଆମେ ଗୋଟେ ଅଭିଯୋଗ କଲୁ, ସେ ନିର୍ବାଚନ କମିଶନର କହୁନାହାନ୍ତି ଯେ ନା ଆମେ ମିଛ କହୁଛୁ, ଯେମିତି ଲେନିନ ବାବୁ କହୁଛନ୍ତି, ନିର୍ବାଚନ କମିଶନ କୁହନ୍ତୁ।
ଖାରବେଳ ବାବୁ, ସେକେଣ୍ଡ କ୍ୱେଶ୍ଚିନ୍।
କହିଲେ ଆମେ ବାସ୍ କାନି ମୁଢି ହେଇକି ବସିବୁ।
ମୋର ସେକେଣ୍ଡ କ୍ୱେଶ୍ଚିନ୍, ମିଟିଂ ଚାଲିଛି, ଏତେ ବଡ଼ ମିଟିଂରେ, ଆପଣଙ୍କ ମିଟିଂରେ ବି ବହୁତ ବିଭ୍ରାଟ ହେଉଥିବ। କିଏ ଜଣେ କର୍ମୀ କହିଲା କୋଟିଏ ଟଙ୍କା ଲେଖା ସବୁ ପଞ୍ଚାୟତକୁ ଦିଆଯିବ, ଆପଣ ଯଦି ଅଧିକ ଭୋଟ ଦେବେ ବିଜେଡ଼ିକୁ, ତା ମାନେ କ'ଣ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇଗଲା? ଆଉ ସବୁ କର୍ମୀ ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଅଛନ୍ତି, କିଏ ଯାଇ ମାଇକ୍ ଧରି କହିଦେଲା, ସେଥିପାଇଁ କ'ଣ ବିଜେଡ଼ିକୁ ଦାୟୀ କରାଯିବ? କାଲି ଯଦି ବିଜେପି ପକ୍ଷରୁ ଏମିତି ଜଣେ କିଏ କର୍ମୀ ଉଠିକିରି କହିଦେଲା, ତ ଆପଣ କ'ଣ ଯାଇକରି ବିଜେଡ଼ି କ'ଣ ଯାଇ ଆପଣଙ୍କ ବିରୁଦ୍ଧରେ ଆଲିଗେସନ୍ ଆସିବ? ଇଏ କ'ଣ ଅଥେଣ୍ଟିକ୍ ଭଏସ୍ ବା ଇଏ ଗୋଟିଏ ରେସ୍ପନ୍ସିବୁଲ୍ ଷ୍ଟେଟମେଣ୍ଟ ଯାହାକୁ କୁହାଯିବ ଇଏ ହେଉଛି ବିଜୁ ଜନତା ଦଳର ମନ୍ତବ୍ୟ ବୋଲି ଆମେ ଗ୍ରହଣ କରିନେବା?
ଯଦି ଭାରତୀୟ ଜନତା ପାର୍ଟିର କୌଣସି ମିଟିଂରେ କୌଣସି ବ୍ୟକ୍ତି ଯାଇକି ଏଇଭଳି କଥା କହେ, ତାକୁ ଆମେ ସ୍ୱୀକାର କରିବୁ ଯେ ହଁ ସେ ଆମ ମଞ୍ଚ ଉପରେ କହିଛି, ଆମେ ତାକୁ ରୋକି ପାରିଲୁନି, ତେଣୁ ଆମ ଉପରେ ଯଦି କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯାଉ। ଆମେ କହିବୁନି ଯେ ସେ ଆମ ଲୋକ ନୁହେଁ, ଆମେ କଥା କହିବୁନି, କାରଣ ସେ ଆମ ମଞ୍ଚ ଉପରେ ଯାଇ କହିଛି, ଆମର କର୍ତ୍ତବ୍ୟ ହେଉଛି ତାକୁ ରୋକିବା।
ସେମାନେ କ'ଣ କହୁଛନ୍ତି ସେ ବିଜେଡି ଲୋକ ନୁହଁ ବୋଲି?
ଆଜ୍ଞା,
ବିଜେଡି କ'ଣ କହୁଛି ସେ ଆମ ଲୋକ ନୁହନ୍ତି ବୋଲି?
କଣ କହିଲେ? ଶୁଭିଲାନି ମତେ।
ସିଏ ତ କହୁଛନ୍ତି ସେ ବିଜେଡି ଲୋକ, କିନ୍ତୁ ଏତେ ବଡ଼ ମିଟିଂ ଚାଲିଛି, କାହାକୁ ଆମେ ରୋକିବୁ?
ବିଜେଡି କଣ କହୁଛି ନ କହୁଛି, କଣ
ସେ କହୁ କହୁ କହିଦେଲେ।
ସେଇଭଳି କଥା ତ ସମସ୍ତେ କହନ୍ତି, କାରଣ ଗୋଟେ ଦଳର ଗୋଟେ ସଭା ଚାଲିଛି, ସେଥିରେ କେମିତି ସାହସ ହେଲା ଜଣେ ଲୋକ ଯାଇକି ଏଇଭଳି କଥା କହିପାରିଲା ଏବଂ କେମିତି କୁହାଯାଉଛି ସେ ତାଙ୍କ ଦଳର ଲୋକ ନୁହେଁ? ଏଇଟା ବିଜେପି ମିଟିଂରେ କହିଥିଲେ ଆମେ କହିଥାନ୍ତୁ ସେ ହେଉଛି ବିଜେପିର। ବିଜେଡି ମିଟିଂରେ ଯଦି ଯେହେତୁ ସେ କହୁଛି, ଆମେ କହୁଛୁ ସେ ବିଜେଡିର।
ତ ମନେକର ସେ ବିଜେଡି ନେତା କହିଲେ କିଛି ଖାରବେଳ କିନ୍ତୁ ପାର୍ଟି କ'ଣ ତାଙ୍କୁ ଶିଖେଇକିରି କହିଥିଲା ତମେ ଏ ମନ୍ତବ୍ୟତା ଦିଅ ବୋଲି, କୋଟିଏ ଟଙ୍କା ମିଳିବ ବୋଲି?
ଆମେ ତ ଅଭିଯୋଗ ନିଶ୍ଚୟ କରିବୁ।
ତାଙ୍କୁ ଏକଥା କ'ଣ ଅଫିସିଆଲି ବ୍ରିଫ କରାହେଇଛି ତମେ ଆନାଉନ୍ସ କର? ଆନାଉନ୍ସ କରିବା କଥା ହେଲେ ମନ୍ତ୍ରୀ ସାଂସଦ ଅଛନ୍ତି, ସେମାନେ କରିବେ। ଏଇ ଜଣେ କର୍ମୀଙ୍କ ଜରିଆରେ କ'ଣ ବିଜେଡି ଏଇ ପ୍ରଚାରଟି କରିବା ପାଇଁ ଚାହୁଁଛି ବୋଲି ଆପଣ ଭାବୁଛନ୍ତି?
ଠିକ ଅଛି ଯେ ତାକୁ ଟ୍ରେନିଂ ଦିଆ ହେଇନଥାଇପାରେ, ସେ ଆପେ ଆପେ ଆସି କହିପାରିଥାଏ, ଏଟା ଅସମ୍ଭବ ନୁହେଁ। ମୁଁ କହୁନି ଯେ ତାକୁ ନବୀନ ବାବୁ ଶିଖେଇକି ପଠେଇଛନ୍ତି ଯେ ଏଇଭଳି କଥା କୁହ, କିନ୍ତୁ ତାର କୋଉଠୁ ସାହସ ଆସିଲା ଯେ ଯାଇକି ସେ ତାଙ୍କ ନିଜ ଦଳର ମଞ୍ଚ ଉପରେ ଏଇଭଳି କଥା କହୁଛି?
କୋଉଠୁ ସାହସ ଆସିଲା? ଏଇଥିରୁ ଆପଣ ବୁଝିବା ଉଚିତ। ଏ କଥା ଯେଉଁମାନେ ଶୁଣୁଛନ୍ତି, ସେମାନେ ବି ଏଇ କଥାରୁ ବୁଝିବା ଉଚିତ। ତେଣୁ କରିକି ଏଟା ଯଦି ବିଜେପି ଭାରତୀୟ ଜନତା ପାର୍ଟିର ସଭାରେ ଜଣେ ଯାଇକି
ତାଙ୍କୁ ସାହସ କିଏ ଦେଲା? ଯେ ବିଜେଡି ବାଲା ତାକୁ ସାହସ ଦେଲେ, ତମେ ଯାଇ ମିଟିଂରେ ଟଙ୍କା ମିଳିବ, ବିଜେଡି ଶିଖେଇକିରି ପଠେଇଛି ଆନାଉନ୍ସମେଣ୍ଟ କରିବା ପାଇଁ।
ସାହସ ଦବା ଦରକାର ନାହିଁ, ସେ ଆପେ ଆପେ ସାହସ ପାଇଛି, ଆପେ ଆପେ ସାହସ ପାଇଛି। କ'ଣ ସମସ୍ତେ କଂଗ୍ରେସ ଦଳରେ କ'ଣ କୁହା ହେଇଥିଲା ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭୋଟ ଦିଅ? କିନ୍ତୁ ସମସ୍ତେ ବୁଝିଗଲେ, ସମଝଦାରକୁ ଇଶାରା କାଫି, ସେ ତାଙ୍କୁ ଭୋଟ ଦେଇଦେଲେ। ତେଣୁ କରିକି ସେଇଭଳି ଭାବରେ ମଞ୍ଚରେ ଯାଇକି କୋଉ ସାହସରେ ଯାଇକି, ତାର ଯଦି କିଛି ବିଜେଡି ସହିତ ସମ୍ପର୍କ ନାହିଁ, କେମିତି କହିଲା ସେ?
ତ ଖାରବେଳ ବାବୁ, ଆପଣ କଣ ଆଜିର ଦିନରେ ଗ୍ୟାରେଣ୍ଟି ଦେବେ, କାଲି ଆପଣଙ୍କର ମିଟିଂ ଚାଲିଥିବ, ଜଣେ କିଏ ଯାଇକରି କର୍ମୀ କହି ନ ଦେବ ଯେ ମୋଦି ଆପଣଙ୍କୁ ଏତିକି ଟଙ୍କା ଦେବେ ଯଦି ଆପଣ ଆମ ପ୍ରାର୍ଥୀଙ୍କୁ ଭୋଟ ଦେବେ?
ଏଟା ଅତି ସାଧାରଣ କଥା। ସମସ୍ତେ ଏ କଥାଟାକୁ
ଆପଣ କ'ଣ ଗ୍ୟାରେଣ୍ଟି ଦେବେ ଯେ ଆପଣଙ୍କ ମିଟିଂରେ ବି ଏକଥା ହବନି ବୋଲି?
ନା, ମୁଁ ଗ୍ୟାରେଣ୍ଟି ଦଉଛି, କେବେ ଭାରତୀୟ ଜନତା ପାର୍ଟିର ସଭାରେ ଏମିତି ହବନି। କାରଣ ଭାରତୀୟ ଜନତା ପାର୍ଟି କେବେ ହେଲେ ଇଏ ବଡ଼ ସତର୍କ ଥାଏ। ମିଟିଂରେ ଯିଏ ଯାହା ଯାଇ କହିଦେବ, ଆମେ ଛାଡ଼ିଦେବୁ। ଯଦି ଯିଏ ଯାହା ଯାଇ କରିଦେଲା, ତାହେଲେ ଆମର ତ କିଛି ଦକ୍ଷତା ନାହିଁ। ଆମ ସଭାରେ କେମିତି ଜଣେ ଯାଇକି ଏଭଳି କଥା କହିବ? ଏବଂ କହିବା ଫଳରେ ଏଇଟା ହେଉଛି ଆମର ଦୋଷ। କେମିତି ଆମେ ତାକୁ ଅନୁମତି ଦେଲୁ ସେଠି ଯାଇ କହିବା ପାଇଁ? ରୋକିଲୁନି କେମିତି?
ନାଇଁ, ଅନୁମତି କାହାକୁ ହୁଏତ ଦିଆଯାଇନଥିବ, କିନ୍ତୁ କୋଉ କୋଉ କହିଦେଇଥିବେ।
ତେଣୁକରି ସେ କଥା ନୁହେଁ ଆଜ୍ଞା। ଭାରତୀୟ ଜନତା ପାର୍ଟିର
ଓକେ, ଭାରତୀୟ ଜନତା ପାର୍ଟି
କୋଉ କୋଉ ନୁହେଁ ଆଜ୍ଞା, ଏଟାକୁ କୋଉ କୋଉ କେହି କହେନି।
ତାକୁ ଶିଖେଇକିରି କହିଛନ୍ତି ବିଜୁ ଜନତା ଦଳ ନେତାମାନେ।
ତେଣୁ କରିକି ସେଟା ସେ କଥା ନୁହେଁ ଆଜ୍ଞା।
ଯେ ଏଇଭଳିଆ ଗୋଟେ କଥା କହିକିରି
ଆମ ସଭାରେ ଯଦି କେହି ଏ କଥା କହେ।
ଓକେ, ଖାରବେଳ ବାବୁ, ମୁଁ ଆପଣଙ୍କ ପାଖକୁ ଆସିବି, ମୁଁ ଟିକେ ଲେନିନଙ୍କ ପାଖକୁ ଯିବି। ଏଠି କେତୋଟି ପ୍ରସଙ୍ଗ ଆସୁଛି ଲେନିନ ବାବୁ, ଯେ କଥା ହେଉଛି ଯେ ସାରା ଓଡ଼ିଶାରେ କେହି ବିଶ୍ୱାସ କରିବେନି ଯେ ବିଜେଡ଼ି ଛାଡ଼ିକିରି ଆଉ କେଉଁ ଦଳ ଟଙ୍କା ବାଣ୍ଟୁଛି। ଟଙ୍କା ଯିଏ ବାଣ୍ଟେ ସେ ହେଉଛି ବିଜେଡ଼ି। ଏ ହେଉଛି ଖାରବେଳ ବାବୁଙ୍କର ଆଲିଗେସନ। ସତରେ କ'ଣ ଏମିତି ଗୋଟେ ଅପଖ୍ୟାତି ବିଜେଡ଼ି ପାଇଛି ଯେ ଟଙ୍କା ବାଣ୍ଟୁଥିବା ଦଳଟି ହେଉଛି ବିଜେଡ଼ି?
ଶୁଣନ୍ତୁ। ଶୁଣନ୍ତୁ, ଖାରବେଳ ଭାଇ ଜଣେ ସିନିୟର ଲିଡର, ସେ ତାଙ୍କର ଭାବୁଥିବା ଜିନିଷ ସେ ତାକୁ ଥୋଇବାକୁ ଚେଷ୍ଟା କରିଛନ୍ତି। କିନ୍ତୁ କିଛି ଜିନିଷ ଯୋଉଟା ସେ କହିଲେ, ମତେ କାହିଁ ଦୋହରା ମାପଦଣ୍ଡ ପରି ଲାଗିଲା। ଆପଣ ଯିଏ ଇଲେକ୍ସନ କମିଶନ ଦେଶର କମିଶନର, ସିଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଜଣେ ବ୍ୟକ୍ତି ବିଶେଷ। କିନ୍ତୁ ଯିଏ ଓଡ଼ିଶାର କମିଶନର, ସିଏ ହେଉଛି ଗୋଟେ ଦଳ ପାଇଁ ପକ୍ଷପାତିତା କରିବା ପାଇଁ ସେ ବସିଛନ୍ତି। ଇଏ ହେଉଛି ତାଙ୍କର ଅଣ୍ଡରଷ୍ଟାଣ୍ଡିଂ। ଆପଣ ମନମୋହନ ବାବୁ ଯିବେ ଆପଣଙ୍କର ରୁରାଲ ଇଲେକ୍ସନରେ, ସିଏ ଯାଇକିରି ପହଞ୍ଚିକିରି ସେଇଠି ଧମକେଇବେ, ରାତିରେ ଯାଇ ଭେଟିବେ, ତହିଁଆର ଦିନ ଲୋକ ମରିବ। ଏଇଟା ବିଜୁ ଜନତା ଦଳର ଲୋକ କଲେ ସେଟା ହେଇଯାଉଛି ପାପ, କିନ୍ତୁ ମନମୋହନ ସାମଲ କଲେ ସେଇଟା ସିଏ ଜାଣିନାହାନ୍ତି। ମତେ ଆପଣ କୁହନ୍ତୁ ଯେ ମୁଁ ତ ଆଶ୍ଚର୍ଯ୍ୟ, ମୁଁ ଟିକେ ଚାହିଁବି ଏଡୁକେଟ୍ କରିବା ପାଇଁ ମୋର ଭାଇଙ୍କୁ, କାହିଁ ସେ ଜଣେ ଇଣ୍ଟେଲେକ୍ଚୁଆଲ। ସେଲ୍ଫ ହେଲ୍ପ ଗ୍ରୁପ ଯୋଉ ମା ମାନେ ଅଛନ୍ତି, ଆପଣ ତାଙ୍କୁ ନ୍ୟୁନ ମନେ କରନ୍ତୁ ନାହିଁ, କାହିଁକି ନା ତାଙ୍କର ଯାହା ଦାୟିତ୍ୱ, ଅନେକ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ଠାରୁ ବେଶୀ କାମ ସେମାନେ କରୁଛନ୍ତି। ଆପଣ ବ୍ୟାଙ୍କ ବିଭିନ୍ନ ଜାଗାରେ କରିପାରିଲେ ନାହିଁ, ସେଇ ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ ବ୍ୟାଙ୍କ ମିତ୍ର ହେଇକିରି ଯାଇକିରି ଲୋକଙ୍କ ପାଖରେ ପହଞ୍ଚୁଛନ୍ତି। ଆପଣ ବିଭିନ୍ନ ଜାଗାରେ ଯୋଉଠି ସ୍କୁଲରେ ଖାଦ୍ୟ ପହଞ୍ଚା ଯାଉଛି, ସେମାନେ ଯାଇକିରି ପହଞ୍ଚୁଛନ୍ତି। ଯୋଉଠି ଆପଣଙ୍କର ବିଭିନ୍ନ ମାନେ ଆପଣଙ୍କର ଆଜି ଯଦି ମାଣ୍ଡିଆ ବିଶ୍ୱ ଦରବାରରେ ପହଞ୍ଚିଛି, ସେଇ ମା ମାନେ କରିଛନ୍ତି। ମୁଁ ଯଦି କହି ଚାଲିବି, ସମୟର ଆପଣଙ୍କର ସ୍ୱଳ୍ପତା ଯୋଗୁଁ ସେଇଟା ଆପଣଙ୍କର ସରିବ ନାହିଁ। ସେଥିପାଇଁ please get yourself educated ଯେ ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ କ'ଣ କରୁଛନ୍ତି। ଆମେ ବି ଆଶ୍ଚର୍ଯ୍ୟ, ଓଡ଼ିଶାରେ ଯୋଉମାନେ ମହିଳାଙ୍କର ଯୋଉ ଗୋଷ୍ଠୀ ହେଲା, ସେମାନେ କରିବେ ଦେଢି ମହାଜନୀ, କିନ୍ତୁ ଆପଣଙ୍କର ଗୁଜରାଟରେ କଲେ ସେମାନେ ରାମରାଜ୍ୟ ଗଠନ କରିବା ପାଇଁ ଲାଗିଛନ୍ତି। ଶୁଣନ୍ତୁ, ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟର ହିପୋକ୍ରେସି ଉପରେ ମତେ ଆଉ କହିବାର କୌଣସି ବିଶେଷ ଆବଶ୍ୟକତା ନାହିଁ। ବିଜୟ ବର୍ଗିଆ ଯେତେବେଳେ ଆପଣଙ୍କର ଟଙ୍କା ବାଣ୍ଟିବେ, ସେତେବେଳେ ସେ ଦେବୀ ମାଙ୍କୁ ବାଣ୍ଟିବେ, କିନ୍ତୁ ଆଉ କିଏ ବାଣ୍ଟିଲେ କି ଆଉ କୋଉଠି ଯଦି ଆପଣ ଆପଣଙ୍କର ପିକ୍ଚର ତିଆରି କରିଦେଲେ, ମୁଁ ତ ପଚାରୁଛି, ଜଣେ ବ୍ୟକ୍ତି ବିଶେଷ ଆଜି ଯାଇକିରି ନ୍ୟାସନାଲ କମିଶନରେ ଆପଣ କମ୍ପ୍ଲେନ କରୁଛନ୍ତି, ଜଣେ ମହିଳା ଯିଏ ମୁହଁ ଘୋଡେଇ ହେଇକିରି ଆପଣଙ୍କୁ କିନ୍ତୁ ଜଣା ପଡିଲା ଯେ ନିର୍ଦ୍ଦିଷ୍ଟ ଦଳର ତା ସାଙ୍ଗରେ ଲିଙ୍କ ଅଛି। ବାରମ୍ବାର ଆମେ ସନ୍ଧ୍ୟାବେଳୁ ପଚାରୁଛୁ, ଯଦି ମହିଳାଙ୍କୁ ଚିହ୍ନିଛନ୍ତି ନା କୁହନ୍ତୁ, ଯଦି ଜାଗା ଜାଣିଛନ୍ତି ନା କୁହନ୍ତୁ। ଇଏ କି ଫାର୍ସ? ନା ନା ଜଣା ନା କିଛି ଜଣା, ଆପଣ ତାକୁ ନିଜେ ପଠେଇକିରି ବର୍ତ୍ତମାନ ତାକୁ ନେଇକିରି ଷ୍ଟୋରି କରୁଛନ୍ତି ଆପଣ। ଆଉ ତାପରେ ସବୁଠାରୁ ହାସ୍ୟାସ୍ପଦ କଥା କହିଲେ ଆପଣ ଯେ ପଇସା କ'ଣ ହଉଛି, କେମିତି ହଉଛି। ସବୁଠାରୁ ବେଶୀ ପଇସା କଲେକ୍ସନ କରୁଥିବା ଦଳ ହଉଛି ଭାରତୀୟ ଜନତା ପାର୍ଟି।
କିନ୍ତୁ ଓଡ଼ିଶାର ଲୋକ କୁଆଡ଼େ କିଛି ଜିନିଷ ନିର୍ଦ୍ଦିଷ୍ଟ ଭାବେ ଭାବୁଛନ୍ତି। ହାସ୍ୟାସ୍ପଦ ଏ କଥା।
ଖାରବେଳ ବାବୁ।
ଲୋକେ ଜାଣିଛନ୍ତି ଯେ ପଇସା ଛଡ଼ା ଭାରତୀୟ ଜନତା ପାର୍ଟି ଓଡ଼ିଶା ୟୁନିଟ୍ କିଛି ବୁଝେ ନା। ଆପଣ ନିଜେ ଜାଣିଛନ୍ତି ଯେ ଜୁଏଲ ଓରାମଙ୍କର କଣ କଣ୍ଡକ୍ଟ ଥିଲା ରାଉରକେଲାରେ ଲାଷ୍ଟ କିଛି ଦିନ ତଳେ, ଯେତେବେଳେ ରୁରାଲ ଇଲେକ୍ସନ ଚାଲିଥିଲା। ଆପଣ ନିଜେ ଜାଣିଛନ୍ତି ମନମୋହନ ବାବୁ ଯୋଉ ଜାଗାରେ ହଉଛି ଇଲେକ୍ସନ, ରୁରାଲ ଇଲେକ୍ସନ ବେଳେ କଣ ତାଙ୍କର କଣ୍ଡକ୍ଟ ଥିଲା, ଆପଣ ଭଲ କରି ଜାଣିଛନ୍ତି। ଟଙ୍କା କେମିତି ବିଡା ବିଡା ଆପଣଙ୍କର ଜିଲ୍ଲା ପରିଷଦର ମେମ୍ବରଙ୍କ ଠାରୁ ଧରା ପଡୁଥିଲା, ଆପଣ ସେଟା ଭଲ ଭାବେ ଜାଣିଛନ୍ତି।
ଖାରବେଳ ବାବୁ, ମୁଁ ଜାଣିବା ପାଇଁ ଚାହିଁବି ଯେ ସତରେ ଭାରତୀୟ ଜନତା ପାର୍ଟି ଏମିତି ଜଣେ ମହିଳାଙ୍କ ମୁହଁରେ ଲୁଗା ବାନ୍ଧି ଟଙ୍କା ବାଣ୍ଟିବା ପାଇଁ ପଠେଇଛି ଆଉ ବିଜେଡ଼ିର ନାଁ ଦେଉଛି? ଏ ରାଜନୀତିରେ ବହୁତ ଷଡ଼ଯନ୍ତ୍ରର କାହାଣୀ ଆମେ ଶୁଣୁ। ସତରେ କ'ଣ ଏମିତି ଗୋଟେ ଷଡ଼ଯନ୍ତ୍ର ଭାରତୀୟ ଜନତା ପାର୍ଟି କରିଛି, ଏମିତି ଗୋଟେ ଡ୍ରାମା ତିଆରି କରିଛି, ନିଜେ ଟଙ୍କା ବାଣ୍ଟି ବିଜେଡ଼ି ନାଁ ଦେଉଛି ଆଉ ତାର ଭିଡ଼ିଓ କରି ବାଣ୍ଟୁଛି?
ଲେନିନ ବାବୁ ଯେତେବେଳେ କହୁଛନ୍ତି, ମୁଁ ଆଉ ସେ ବିଷୟରେ ଆଉ କ'ଣ କହିବି? କିନ୍ତୁ ମୁଁ ଖାଲି ଏତିକି କହୁଛି, ଏଇ କଥା ଗୁଡ଼ିକ ଯିଏ ସବୁ ଶୁଣୁଛନ୍ତି ଓଡ଼ିଶାର ଜନସାଧାରଣ, ସିଏ ଆପେ ଆପେ ବୁଝିପାରୁଥିବେ ଯେ ପ୍ରକୃତରେ କେଉଁ କଥାଟା ସତ ଏବଂ କ'ଣ ହେଇଛି। ତେଣୁ କରିକି ମୁଁ ସେ ଜନସାଧାରଣଙ୍କ ଉପରେ ଛାଡ଼ି ଦଉଛି, କାରଣ ବିଜୁ ଜନତା ଦଳ ଆଉ କିଛି ଏଇ କହିବ, ଏଟା ମୁଁ ଆଶା କରିପାରୁନି।
ନାଇଁ, କିନ୍ତୁ ସେ ନାଁ କହୁନାହାନ୍ତି। ମନୋରଞ୍ଜନ ବାବୁ, ଆପଣଙ୍କର ଗୋଟେ ପପୁଲାର ପ୍ରୋଗ୍ରାମ, ନା କହିବାଟା ଦରକାର। ଭାରତୀୟ ଜନତା ପାର୍ଟି ଆଲିଗେସନ ଆଣିବ, ଖସିଯିବ, ନା ନ କହିକିରି, ଜାଗା ନ କହିକିରି। ଓଡ଼ିଶାର ଲୋକ ଭଲ ଭାବେ ଜାଣୁଛନ୍ତି କିଏ ମିଛ କହୁଛନ୍ତି। ମୋର ବହୁତ ରେସପେକ୍ଟ ଖାରବେଳ ଭାଇଙ୍କ ପ୍ରତି, ସେ ଜଣେ ଜ୍ଞାନୀ ଲୋକ, କିନ୍ତୁ ନା ନ କହିବେ ତାର ଅର୍ଥ ଆପଣମାନଙ୍କର ଯୋଉ ଟିମ୍ ଯାଇଥିଲେ ସେ ମିଛ କହୁଛନ୍ତି।
ବାବୁ, ସେ SHG ମହିଳାଙ୍କୁ ଆମେ ଜାଣିଛେ କି? ଓକେ, ଖାରବେଳ ବାବୁ, ଆମେ କ'ଣ ଏମିତି ଗୋଟେ ଯୁଗରେ ରହୁଛେ, ସେ ମହିଳା ଜଣକ କିଏ ଆଉ ସେ କୋଉଠୁ ଆସିଲେ, କେମିତି ଟଙ୍କା ବାଣ୍ଟିଲେ, ଆମେ କିଛି ଜାଣିନେ? ଆମେ କ'ଣ ଶୂନ୍ୟରେ ବାଡ଼ି ବୁଲଉଛେ ଖାରବେଳ ବାବୁ? ଆମେ ତ ଜାଣିବା ଦରକାର ନିର୍ଦ୍ଦିଷ୍ଟ ମହିଳା ଜଣକ ସେ କ'ଣ ଏତେ ବଡ଼ ଇଣ୍ଟରନ୍ୟାସନାଲ କନସ୍ପିରାସି ଯେ ଆମେ ଧରିପାରୁନେ, ସିବିଆଇ ଦରକାର ଯେ ୟାକୁ ଧରିବା ପାଇଁ କି ଏତେ ବଡ଼ କ୍ରିମିନାଲ ସେ?
ଆପଣ
ଖାରବେଳ ବାବୁ, ଆଜ୍ଞା।
ଆପଣ ଏଇ ମାତ୍ର କିଛି ସମୟ ପୂର୍ବରୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ମୋତେ କହିଲେ। ୟା ପୂର୍ବରୁ ମୋ କାଗଜ ପାଇଁ ମୁଁ ଲେଖାଲେଖି କରୁଥିଲି। ତେଣୁ କରିକି ଏ ବିଷୟରେ ସେ ମହିଳା ଜଣକ କିଏ ଆସିଲେ ଏବଂ ତାଙ୍କ ନାଁ କ'ଣ, ମୁଁ ତାର ଅନୁସନ୍ଧାନ କରିନାହିଁ, କିନ୍ତୁ ମୁଁ କରିବି, ନିଶ୍ଚୟ କରିବି। କାରଣ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ଯେତେବେଳେ ଅଭିଯୋଗ କରୁଛୁ।
ଆଉ ସାର୍, ଯଦି ମିଛ ଥିବ, ଯଦି ନା ଆପଣ ଜାଣିଲେ ଯେ ନା ନା ଜାଣିପାରିଲେନି କି ଜାଗା ଜାଣିପାରିଲେ ନାହିଁ, ଆମେ ଜାଣିଛୁ ଖାରବେଳ ଭାଇ ଯୋଉ ଜିନିଷ ସ୍ପଷ୍ଟ କୁହନ୍ତି, ଆପଣ ଆଟଲିଷ୍ଟ ଥରେ ମାନିବେ ଯେ ଏଇ ଯୋଉ ବିଜେପିର ଡିସ୍ପେନ୍ସେସନ ମିଛର ସାହାରା ନେଇ, ଯେହେତୁ ଜାଣିଛନ୍ତି ଯେ ସିଏ ହାରିବେ, ସିଏ ଆଜି ଗୋଟେ ନାଟକ କରିଛନ୍ତି। ମୋର କହିବା କଥା, ରାଜନୀତିରେ ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ କୁହନ୍ତୁ ଆପଣ କ'ଣ କରିଛନ୍ତି, ଆପଣ କୁହନ୍ତୁ ସେ କନଷ୍ଟିଚୁଏନ୍ସି ପାଇଁ ଆପଣ କ'ଣ କରିଛନ୍ତି। ତାର ଅର୍ଥ ନା କନଷ୍ଟିଚୁଏନ୍ସି ପାଇଁ ଆପଣ କିଛି କରିଛନ୍ତି, ନା ଦେଶ ପାଇଁ କିଛି ଚିନ୍ତା କରିଛନ୍ତି, ବାଧ୍ୟ ହେଇକିରି ଗୋଟେ ଷଡ଼ଯନ୍ତ୍ରର ଆପଣ ୟୁଜ୍ କରୁଛନ୍ତି। ତାର ଅର୍ଥ କ'ଣ?
ତ ଖାରବେଳ ବାବୁ, ଯେହେତୁ ଆପଣ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ପାର୍ଟି ତରଫରୁ ବି ଆପଣଙ୍କର କିଛି କୁହାଯାଉନି ସେ ମହିଳା ଜଣକ କିଏ, କେଉଁ ଏସ୍ଏଚ୍ଜିରେ ସେ ଅଛନ୍ତି, କେଉଁଠୁ ଟଙ୍କା ଆଣିଲେ, ଟଙ୍କା କାହା ପାଇଁ ବାଣ୍ଟୁଥିଲେ, ଏ ପ୍ରକାର ତଥ୍ୟ ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ପକ୍ଷରୁ ଦିଆଯାଉନି। ତ ଏଥିରେ ଆମେ ସନ୍ଦେହ କରିବେ କି ଲୋକେ ଯେ ପ୍ରକୃତରେ ଆ ଭିତରେ ଗୋଟେ ଷଡ଼ଯନ୍ତ୍ର ହେଉଛି, ଟଙ୍କା ବାଣ୍ଟିବାର ଭିଡ଼ିଓ ଗୋଟେ ବଣ୍ଟା ଯାଉଛି ଆଉ ଭୋଟ ରାଜନୀତିକୁ ପ୍ରଭାବିତ କରି ବିଜୁ ଜନତା ଦଳ ମୁଣ୍ଡରେ ଦୋଷ ଲଦି ଦିଆଯାଉଛି, ଏଭଳି ଏକ ଧାରଣା ତିଆରି ହେବ କି ଖାରବେଳ ବାବୁ?
ଯଦି ଓଡ଼ିଶାର ଲୋକମାନେ ଭାବିବେ ଯେ ଭାରତୀୟ ଜନତା ପାର୍ଟି ହେଉଛି ଗୋଟେ ଷଡ଼ଯନ୍ତ୍ରକାରୀ ଦଳ, ସେ ଏଇଭଳି କାମ ସବୁ ଚାରିଆଡ଼େ କରେ, ତାହେଲେ ଆମେ ତାକୁ ମୁଣ୍ଡ ପାତିକି ଗ୍ରହଣ କରିନେବୁ। ଆମେ ଲେନିନ ବାବୁଙ୍କୁ ଏବଂ ବିଜୁ ଜନତା ଦଳକୁ ସେ ମହିଳାଙ୍କ ନାଁ ଦିନେ ଦୁଇ ଦିନ ଭିତରେ କହିବୁ, ତାଙ୍କୁ ଜଣେଇବୁ, ସେ କିଏ, କୋଉ ଏସ୍ଏଚଜି ଗୋଷ୍ଠୀରେ ଅଛନ୍ତି ତାକୁ ବି ଜଣେଇବୁ। ତେଣୁ କରିକି ସେ ଯୋଉ ଆମକୁ ଚ୍ୟାଲେଞ୍ଜ କରୁଛନ୍ତି, ଆମେ ନିଶ୍ଚୟ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରୁଛୁ।
ମୁଁ ଚ୍ୟାଲେଞ୍ଜ ଗ୍ରହଣ କରୁଛି।
ଏବଂ ତାଙ୍କୁ ଏକଥାର ଉତ୍ତର ଆମେ
ସାର୍, ମୁଁ ଏ ଚ୍ୟାଲେଞ୍ଜ ଗ୍ରହଣ କରୁଛି ଆଉ ମୁଁ ଜାଣିଛି ଯେ ଆପଣ କରିପାରିବେ ନାହିଁ। ମୁଁ ଜାଣିଛି ଆମର କୌଣସି ସମ୍ପର୍କ ନାହିଁ। ମୁଁ ଜାଣିଛି ଏଇଟା ଗୋଟେ ଡେଲିବରେଟ୍ ଆଟେମ୍ପ୍ଟ ଭାରତୀୟ ଜନତା ପାର୍ଟି ଦ୍ୱାରା। କାହିଁକି ସାର୍, ଆପଣ ହୁଏତ ଆପଣ ପେପର ଲେଖୁଛନ୍ତି, ଆପଣ ଇଣ୍ଟେଲେକ୍ଚୁଆଲ, କିନ୍ତୁ behind the scene self help group ଉପରେ ଗୋଟେ ରାଗ ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟିର। 80 ଲକ୍ଷ ଷ୍ଟ୍ରଙ୍ଗ ମହିଳାଙ୍କର ଏ ଯୋଉ ସଶକ୍ତ ଫୋର୍ସକୁ ସହିପାରିବାର ଗୋଟେ ସେତିକି ଜୁ ଦରକାର, ସେତିକି ସାହସ ଦରକାର। ଆମେ ଦେଖୁଛୁ ଜଣେ ପ୍ରାର୍ଥିନୀ ହେଲେ ସେ ପ୍ରାର୍ଥିନୀଙ୍କୁ ଆପଣ ଆମେ ଆମର ଆମ ବାଟରେ କାମ କରୁଛୁ, ଆମ ଟିମ୍ ବିଭିନ୍ନ ଜାଗାରେ ଯାଇ କାମ କରୁଛି, ସେ ଜାଗାରେ ବିଭିନ୍ନ ବାଟରେ କେମିତି ନିନ୍ଦା ହବ, କେମିତି ଅପବାଦ ହବ, କେମିତି ଚଞ୍ଚକତା ହବ। ମୁଁ ତ ଆଶ୍ଚର୍ଯ୍ୟ, ନ୍ୟାସନାଲ କମିଶନକୁ ଆପଣ ଯାଉଛନ୍ତି, ଗୋଟେ ଦଳ 8-10 ବର୍ଷ ହେଲାଣି ଭାରତୀୟ ମାନଚିତ୍ରରେ ତାଙ୍କର ସ୍ଥିତି ଅଛି ଏବଂ ଯିଏ ନିଜର ଅସ୍ତିତ୍ୱ ଜାହିର କରିଛନ୍ତି, ସେ ନା ଜାଣିନାହାନ୍ତି, ସେ କିଏ, କୋଉ ଜାଗାରେ ହଉଛି ସେ ଜାଣିନାହାନ୍ତି। ସେ ଯାଇଛନ୍ତି ଇଲେକ୍ସନ କମିଶନ, ଏଠି ତାଙ୍କୁ ହେଲା ନାହିଁ, ଓଡ଼ିଶାରେ ହେଲା ନାହିଁ। କାହିଁକି ନା ମୁଁ ଯୋଉଟା ଖାରବେଳ ସାର୍ କହିଲେ, ମୁଁ ତ ଚାହିଁବି ଖାରବେଳ ସାର୍ ଏଇଟା ଯୋଉ ସିନିୟର ଲିଡର ଭାରତୀୟ ଜନତା ପାର୍ଟିର କହିବା ଦରକାର। ମୁଁ ତ ତାଙ୍କୁ ଧନ୍ୟବାଦ ଦଉଛି। ଜଣେ ଇଲେକ୍ସନ କମିଶନର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର, କୌଣସି ଦଳର ନୁହେଁ, ମୁଁ ବି ସେଇଟା ମାନୁଛି। ସେଇ ହିସାବରେ ଜଣେ ଯିଏ ଇଲେକ୍ସନ କମିଶନର ଓଡ଼ିଶାରେ, ସେ ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଲୋକ, ଓଡ଼ିଶା ସରକାରଙ୍କର ଲୋକ ନୁହେଁ ସିଏ। ଆପଣ ସେଇ ଲୋକଟିକୁ ହଠାତ୍ କିନି ଆପଣ ଲାଞ୍ଛନ କରିବେ, ଆପଣ ଯାଇ ଇଲେକ୍ସନ କମିଶନରେ ପହଞ୍ଚିବେ, କେତେ ଭେଷ୍ଟେଡ ଇଣ୍ଟରେଷ୍ଟ ରହିବ? କାହିଁକି ରହିବ?
ନାଇଁ, ଭେଷ୍ଟେଡ ଇଣ୍ଟରେଷ୍ଟ ଅଭିଯୋଗ କରିବାରେ କିଛି ନାହିଁ। ସତ ଯଦି ଇଲେକ୍ସନ କମିଶନ ବାହାର କରିବେ, ତାଙ୍କ କାମ ହଉଛି ସେଇଆ।
ଆମେ ତ ମନା କରୁନୁ, କିନ୍ତୁ ଆପଣ ଟାଇମ ଦେଲେ କି ଯେ ଷ୍ଟେଟ ଇଲେକ୍ସନ କମିଶନକୁ? ଆପଣ ତାଙ୍କୁ ବାୟସ ବୋଲି କହିକିରି ନିନ୍ଦିତ କଲେ।
ତାଙ୍କର ଅଭିଯୋଗ ହଉଛି ଦିଟା ଜାଗାରେ ସେ ଅଛନ୍ତି, ପଞ୍ଚାୟତ ରାଜର ସେକ୍ରେଟାରୀ
ମତେ ଆପଣ କୁହନ୍ତୁ, ମୁଁ ଏଇନେ ତା ଉପରକୁ ଯିବାକୁ ଚାହୁଁନାହିଁ, କିନ୍ତୁ ନ୍ୟାସନାଲ ମାନଚିତ୍ରରେ ମନୋରଞ୍ଜନ ବାବୁ, ନ୍ୟାସନାଲ ମାନଚିତ୍ରରେ ବି ଯିଏ ଅଛନ୍ତି, ଟିକେ ତାଙ୍କର ବ୍ୟାକଗ୍ରାଉଣ୍ଡ, ମୁଁ ତା ଉପରେ କିଛି ଟିପ୍ପଣୀ ଦେବା ପାଇଁ ଏଇ ମୁହୂର୍ତ୍ତରେ ଚାହିଁବି ନାହିଁ।
ତ ଗୋଟିଏ ପଟେ ସରକାର, ଗୋଟିଏ ପଟେ Election Commission।
ଥରେ ରିଭିଜିଟ୍ ଦି ବ୍ୟାକଗ୍ରାଉଣ୍ଡ। ମୋର କହିବାର କଥା, ଯଦି କହିବା ଆରମ୍ଭ କରିବା, ଅନେକ ଲିଙ୍କ ବାହାରିବ। ମୋର କହିବା କଥା, ଆମେ ରାଜନୀତିରେ ସ୍ତରକୁ ତଳକୁ ଖସେଇବା ନାହିଁ। ଆମେ ଦେଖିଲୁ ଭାରତୀୟ ଜନତା ପାର୍ଟି ଆଜି ସେଇ ଉଦ୍ୟମ କରିଛି।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି ଏବଂ ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ।